ପୁଣି ଥରେ ବାଣ ଗୋଦାମରେ ଅଗ୍ନିକାଣ୍ଡ ଯୋଗୁଁ ବିସ୍ଫୋରଣ ଘଟି ଥରିଲା ପୁରୁଣା କଟକ। ପ୍ରାୟ 5 ମାସ ତଳେ ବୌଦ୍ଧ ଜିଲ୍ଲା ପୁରୁଣା କଟକର ଜିଆକଟା ବାଣ ଗୋଦାମରେ ଅଗ୍ନିକାଣ୍ଡ ଯୋଗୁଁ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହେବା ସହିତ ବହୁ କ୍ଷୟକ୍ଷତି ଘଟିଥିଲା। ଏହି ଘଟଣାର ଠିକ୍ 5 ମାସ ପରେ ପୁଣି ଥରେ ବାଣ ବିସ୍ଫୋରଣରେ ଥରିଛି ପୁରୁଣା କଟକ। ଆଜି ପୁରୁଣା କଟକର ବାଣ ବ୍ୟବସାୟୀ ଆଲୋକ ଦତ୍ତତାନ୍ତିଙ୍କ ସ୍ଥାନୀୟ ଏସ୍ବିଆଇ କଲୋନୀର ବାସଭବନରେ ହଠାତ୍ ବାଣ ବିସ୍ଫୋରଣ ଯୋଗୁଁ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବାଣ ଗୋଦାମର ଅଗ୍ନିକାଣ୍ଡ ସୂଚନା ପାଇ ଚାରିଛକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୁରୁଣା କଟକ ପୋଲିସ ବାଣ ବ୍ୟବସାୟୀ ଆଲୋକକୁ ଅଟକ ରଖିଥିବା ନେଇ ସୂଚନା ମିଳିଛି। ଗତ 5 ମାସ ତଳେ ଏଭଳି ବିସ୍ଫୋରଣ ଘଟଣାରେ ପୋଲିସ ଆଲୋକକୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଜେଲ୍ରୁ ଫେରି ଆଲୋକ ପୁଣି ଥରେ ଏହି ବାଣ ବ୍ୟବସାୟ ଆରମ୍ଭ କରିଥିଲେ। ତେବେ ବାରମ୍ବାର ଏଭଳି ଅଘଟଣ ଘଟୁଥିଲେ ମଧ୍ୟ ପୋଲିସ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ସେ ନେଇ ଉଠିଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।